ବିନା କାରଣରେ ସେ ଗାଲି କରିଛନ୍ତି କଣ ପାଇଁ?
ଏ ପା, ଯୋଉ ଫଳମୂଳ ଆମେ ଖାଇଲୁ ନା ସେଥିପାଇଁ ଲୋ।
ହୁଁ। ଆଲେ ସାଙ୍ଗ, ଏ ଅରଣ୍ୟ ଅନେକ ଫଳ ଫଳିଛି, ସମସ୍ତଙ୍କ ଖାଇବା ସମସ୍ତେ ଖାଇପାରିବେ, ହେଲେ ସେ ଗାଲି କରିଛନ୍ତି କଣ ପାଇଁ?
ଏ ପା, ଆମେ ଏ ଅରଣ୍ୟ ବନରେ ଫଳମୂଳ ବହୁତ ଖୋଜିଲୁ, ଲେକିନ ଗୋଟିଏ ବି ଫଳମୂଳ ମିଳିଲା ନାହିଁ।
ହଁ ଲୋ। ଆଚ୍ଛା, ଏତେ ବଡ ଅରଣ୍ୟରେ ଫଳ ପାଇଲନି, ତାହେଲେ ଯୋଉ ଫଳ ଆଣିଥିଲ ସେଇଟା କୋଉଠୁ ପାଇଲ?
ହଁ, ସେ ବୀର ସଂଗ୍ରହ କରିକି ରଖିଥିଲେ, ସେଇ ଫଳମୂଳକୁ ଆମେ ଚୋରି କରିକି ଆଣି।
ସଂଗ୍ରହ କରିଥିବା ଫଳ? କଣ ହେଲା, କଣ ହେଲା? ତମେ ଅନ୍ୟ କେହି ସଂଗ୍ରହ କରିଥିବା ଫଳକୁ ତମେ ଚୋରି କରିକି ଆଣିଛ?
ହଁ।
ଆଲୋ ସାଙ୍ଗମାନେ, ତମେ ଯାହା ସବୁ କରୁଛ ନା ଜମାରୁ ଭୁଲ କରୁଛ ଲୋ, ଏମିତି କରିବା ଜମା ନଥିଲା। ଏଇନେ ସେ କଣ ଭାବୁଥିବେ କହିଲ?
ଏ ପା, ଓ କଣ କରିବା ଲୋ, ଭୁଲ ତ କରିଦେଇଛି।
ସାଙ୍ଗ, ଠିକ ଅଛି, ଠିକ ଅଛି, ଆଉ ଏଣିକି ଏମିତି କାମ ଜମାରୁ କରିବନି ହେଲା।
ହଁ ଲୋ,
ସବୁବେଳେ ଖାଲି ତମେ ମାନେ ମତେ ଅସୁବିଧାରେ ପକାଉଛ। ଠିକ ଅଛି, ତାଙ୍କୁ ମୁଁ ପଚାରି ବୁଝି ନଉଛି ହେଲା।
ଠିକ ଅଛି ଲୋ।
ଟିକେ ଶୁଣିବି?
ଓହୋ, ତାମାନେ ତମେ ହଉଛ ସେ ଚାରିଜଣ ଝିଅଙ୍କର ଅପା।
ହଁ। ହେଲେ କଣ ହେଲା? ମୋ ସାଙ୍ଗମାନେ କହୁଥିଲେ ତାଙ୍କୁ ପୁଣି ତମେ ଗାଲି କରୁଛ କଣ ପାଇଁ?
କାହିଁକି ଜାଣିଛ? ମୁଁ ଏଇ ବୃକ୍ଷ ମୂଳରେ ଫଳ ସଂଗ୍ରହ କରିକି ରଖିଦେଲି, ମତେ ଟିକେ ଛାଇ ନିଦ ହେଇଯାଇଥିବାରୁ ନିଦରେ ଶୋଇପଡ଼ିଥିଲି।
ଆଚ୍ଛା,
ହେଲେ ଉଠିକି ଦେଖିଲି ବେଳକୁ ମୋ ପାଖରେ ଥିବା ଫଳ ସବୁ ନାହିଁ। ମୁଁ କଣ ଶୁଣିଲି ସେଇ ଫଳ ସବୁ ତମେ ଖାଇଦେଇଛ।
ଆରେ ହଁ, ମୋ ସାଙ୍ଗମାନେ କୋଉଠି ଗୋଟେ ଫଳ ଆଣିକି ମତେ ଦେଲେ, ମତେ ବହୁତ ଭୋକ ହଉଥିଲା ତ ସେଥିପାଇଁ ମୁଁ ଖାଇ ଦେଇଛି। ମୁଁ ଜାଣିନଥିଲି ସେ ତମେ ସଂଗ୍ରହ କରିଥିବା ଫଳ ବୋଲି।
ହୁଁ, ଆଚ୍ଛା, ହଁ।
ସେଥିପାଇଁ ମୋ ସାଙ୍ଗମାନେ ଭୁଲ କରିଥିବାରୁ ମୁଁ ହିଁ ତମରି ଆଗରେ କ୍ଷମା ପ୍ରାର୍ଥନା କରୁଛି।
ଆରେ କିଛି ଚଳିବନି।
କଣ ପାଇଁ?
ତମେ କଣ ଭାବିଲ ହାତ ଯୋଡ଼ିଦେଲେ ମୁଁ ଛାଡ଼ିଦେବି?
ଆଉ ତାହେଲେ?
କାହିଁକି ନା ମତେ କେତେ କଷ୍ଟରେ ଫଳ ସଂଗ୍ରହ କରିଥିଲି।
ଆଚ୍ଛା, ଦେଖ, ଏ ଅରଣ୍ୟରେ ଅନେକ ଫଳ ଗଛ ଅଛି, ସେଥିରୁ ତମେ କୋଉଠୁ ସଂଗ୍ରହ କରିନିଅ, ହବନି?
ସେତେ କଷ୍ଟ କରି ମୁଁ ଫଳ ସଂଗ୍ରହ କରି ରଖିଥିଲା ପରେ ଏଇନେ ପୁଣି ଆଉ ଥରେ ମୁଁ ଫଳ ସଂଗ୍ରହ କରି କରିବି?
ଆଉ ନୁହେଁ ତ କଣ, ମାନୁଛି ତ ଆମର ଭୁଲ ହେଇଯାଇଛି ବୋଲି।
ଆଚ୍ଛା, ତାମାନେ ତମେ ଯଦି ଫଳ ସଂଗ୍ରହ କରିବା ମତେ କହୁଛ, ତମେ ବି ତ ଫଳ ସଂଗ୍ରହ କରିକି ଖାଇ ପାରିଥାନ୍ତ।
ଦେଖ, ଆମେ ଝିଅ ପିଲା ଅନେକ ଚେଷ୍ଟା କଲୁ, ସଂଗ୍ରହ କରିପାରିଲୁ, ସେଥିପାଇଁ ତମେ ସାଇତି ରଖିଥିବା ଫଳକୁ ଆମେ ଖାଇ ଦେଇଛୁ।
ହଁ, ଏତେ ସହଜରେ କହିଦଉଛ ସାଇତି ରଖିଥିବା ଫଳ ସବୁ ଖାଇଦେଇଛୁ।
ଖାଇ ତ ଦେଇଛୁ,
ମୁଁ ସେ ଫଳ ସବୁ କାହିଁକି ସଂଗ୍ରହ କରିଥିଲି ଜାଣିଛ?
କଣ ପାଇଁ?
କାହିଁକି ନା ମୋ ପିତାଙ୍କ ଆଦେଶ କ୍ରମେ ମୁଁ ଫଳ ସଂଗ୍ରହ କରିବା ପାଇଁ ଏଠାକୁ ଆସିଥିଲି। ଆଉ ଏ ଫଳ ସବୁ ମୁଁ ଶୀଘ୍ର ନେଇକି ମୋ ପିତାଙ୍କ ପାଖକୁ ଯାଇଥିଲି। ମୋ ପିତା ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିଥାନ୍ତେ।
ଓ,
ଆଉ ସେଇ ଫଳ ସବୁ ଏତେ ସହଜରେ ତମେ ଖାଇଦେଇଛ।
ତାମାନେ ଯୋଉ ଫଳ ସଂଗ୍ରହ କରିଛ ସେଇଟା ପୂଜାରେ ଲାଗିଥାନ୍ତା।
ହଁ,
ହେ ଭଗବାନ, ଏମିତି ଜମାରୁ ହବା ନଥିଲା। ଦେଖ, ନ ଜାଣି ନ ବୁଝି ତ ଆମେ ଫଳ ଖାଇ ଦେଇ ସାରିଛେ, ଏନେ ଆମେ ବା କଣ କରିପାରିବା? ତେଣୁକରି ପୁଣି ଥରେ ଦଶାଙ୍ଗଲି ନିବେଦନ ଜଣେଇ ତମ ପାଖରେ କ୍ଷମା ପ୍ରାର୍ଥନା କରୁଛି।
କିଛି ଚାଲିବନି, କହିସାରିଛି ପରା। ସେମିତି ହାତ ଯୋଡ଼ି ମୁଁ ବୁଝିବା ପିଲା ନୁହଁ।
ତାହେଲେ?
ଶୁଣ, ଆରେ ମୁଁ ଯେମିତି ଫଳ ସଂଗ୍ରହ କରିକି ଗଛ ମୂଳରେ ରଖିଦେଇଥିଲି, ଠିକ ସେମିତି ବିଳମ୍ବ ନ କରି ଏଇ ସାଙ୍ଗେ ସାଙ୍ଗେ ତମେ ମଧ୍ୟ ମତେ ଫଳ ସଂଗ୍ରହ କରିକି ଦେବାକୁ ପଡିବ।
କଣ ହେଲା? ତମ ପାଇଁ ମୁଁ ଫଳ ସଂଗ୍ରହ କରିବି?
ଆଉ ତମେ ଖାଇଛ ନୁହଁ ତ ଆଉ କିଏ ଫଳ ସଂଗ୍ରହ କରିକି ମତେ ଦବ?
ମାନେ ନାଇଁ, ମାନେ କଣ କହୁଥିଲି କି, ନା ନା ନା, ମୁଁ ସଂଗ୍ରହ କରିପାରିବିନି।
କଣ ଫଳ ସଂଗ୍ରହ କରିପାରିବନି ତମେ?
ନା,
ତାହେଲେ ଫଳ ସଂଗ୍ରହ କରିପାରିବନି?
କହିଲି ପରା ନା।
ଆରେ ଠିକ ତୁମ ଭଳି ଯୁବତୀ ମାନଙ୍କୁ ଅନ୍ୟର ଜିନିଷ ଚୋରି କରି ଖାଉଥିବା ଝିଅମାନଙ୍କୁ କେମିତି କୁହାଯାଏ ଜାଣିଛ?
କଣ କେମିତି କୁହାଯାଏ?
ଫଳ ଚୋରଣୀ।
କଣ କହିଲ, କଣ କହିଲ? ମୁଁ ପୁଣି ଫଳ ଚୋରଣୀ?
ତମେ ଫଳ ଖାଇଛ ଯେତିକି ବେଳେ ଆଉ କିଏ ସେ ଫଳ ଚୋରଣୀ?
ଦେଖ, ମୁଁ ତମ ଫଳ ଚୋରି କରିନି ହେଲା, ମାନୁଛି ମୁଁ ତମ ଫଳ ଖାଇଛି, ହେଲେ ତମ ଫଳ ଚୋରି କରିନି ମୁଁ।
ହଁ,
ମତେ ଜମାରୁ ଚୋରଣୀ ସଜାଅନି।
ଆରେ ଯେତିକିବେଳେ ତୁମକୁ ଫଳ ଖାଇଛ, ଆଉ ତୁମକୁ ନ କହିବି ତ ଆଉ କାହାକୁ କହିବି? ଶୁଣ, ତୁମର ଯଦି ଭଲ ଦଶା ଅଛି ତାହେଲେ ଶୀଘ୍ର ଶୀଘ୍ର ମତେ ଫଳ ସଂଗ୍ରହ କରିକି ଦିଅ, ନଚେତ୍ ସେଇ କଥା କହିବି, ଫଳ ଚୋରଣୀ।
ଆଉ ଯଦି ସେ ନଦିଏ? କୋଉ କଥା? ଦେଖ, ମତେ 12 ମାସ ଏ ଫଳ ଚୋରଣୀ ଜମାରୁ କହିବନି ହେଲା, ମତେ ଜମାରୁ ଭଲ ଲାଗୁନି।
ଭଲ ଲାଗୁନି?
ନା।
ଆରେ ସେମିତି ଯଦି ଭଲ ଲାଗୁନି ତାହେଲେ ମତେ ଫଳ ସଂଗ୍ରହ କରିକି ଦଉନ।
ଆଚ୍ଛା, ସାମାନ୍ୟ ଫଳ ପାଇଁ ମତେ ଚୋରଣୀ ସଜେଇଛ ନା?
ହଁ, ସାମାନ୍ୟ ଫଳ କାଇଁ ଦେଖେ।
ଆଉ ନୁହେଁ ତ କଣ?
ଯଦି ତୁମ ପାଇଁ ସାମାନ୍ୟ ଫଳ, ତାହେଲେ ତମେ ସେ ଗଛ ଚଢିକି ମୋ ଫଳ ସଂଗ୍ରହ କରିକି ଦେଇ ଦେଖ।
ନିଶ୍ଚୟ ସାମାନ୍ୟ ଫଳ କିଏ କଣ ନ ତୋଳି ପାରିବ ମ?
ତାମାନେ ତୋଳିକି ଦେବ?
ନିଶ୍ଚୟ ତୋଳିକି ଦେବି ହେଲା।
ତାହେଲେ ତୋଳିକି ଦଉନ।
ଯିବି ଆଉ ତମ ପାଇଁ ନା କେତେ ଫଳ ତୋଳିକି ଆଣିବି, କେତେ ନବ ଯେ?
ଆଣ ତାହେଲେ।
ଯିବି ନିଶ୍ଚୟ ଆଣିବି,
ଯାଅ, ଫଳ ଶୀଘ୍ର ଆଣିକି ଦଉଛି।
ଆଣିବି କହିଲି ପରା।
ଯାଅ ତାହେଲେ।
ଯିବି ତ।
ଏ ଅପା, ଅପା ଲୋ,
ଆଲି କଣ ହେଲା?
କଣ ତୁମକୁ କଣ କିଛି ହେଇନି କିଲୋ?
ମତେ ପୁଣି କଣ ହବ? ନା ଲୋ ନା, କିଛି ହେଇନି।
ଏ ଅପା, ତମେ ବୀର ଉପରେ ପଡିଥିଲ, ତା ମାନେ ତୁମକୁ ତ କିଛି ହେଇଥିବ ନା ମା?
ଆଲୋ ଜାଣିଛୁ ସାଙ୍ଗ, ମତେ ନା ବହୁତ କିଛି ହେଇଯାଉଛି ଜାଣିଛ।
ହୁଁ, କଣ ହେଲା? ହୁଁ,
ସେ ପୁରୁଷ ଉପରେ ପଡ଼ିଲା ପରଠୁ ନା ମୋ ଦେହ ଖାଲି ଶୀତେଇ ଉଠୁଛି, ମତେ କେମିତି କେମିତି ଲାଗୁଛି ଲୋ।
ଏ ପା, ସତରେ ଏମିତି ଲାଗୁଛି ମା?
ହଲୋ, କଣ ପରା, ମୁଁ କଣ କରିବି କିଛି ବି ବୁଝିପାରୁନି। ଆଲୋ ସାଙ୍ଗ, ସେ ପୁରୁଷକୁ ଯାଇ କିଛି ପଚାର ନା।
ହୁଁ, ଠିକ ଅଛି ଲୋ।
ଯାଅ ତାଙ୍କର କିଛି ହେଇନି, ଟିକେ ପଚାର, କିଛି ହେଇଛି କି ନ ହେଇଛି ଟିକେ ପଚାରି ବୁଝ।
ହଁ ଲୋ, ହଁ।
ଠିକ ଅଛି।
ଏ ବୀର,
କଣ ହେଲା?
କଣ ତୁମକୁ କିଛି ହେଇନି?
ମତେ
ହୁଁ।
କିଛି ବି ହେଇନି।
ଏ ତମେ ଅପା ଉପରେ ପଡିଥିଲ, ତା ମାନେ ତୁମକୁ କିଛି ହେଇଛି।
ହଁ ତ। ନାଇଁ ନାଇଁ ନାଇଁ, ମୋର କିଛି ବି ହେଇନି।
ଏ ସତ କୁହ ମା,
ହଁ, ସତ କହୁଛି, ମୋର କିଛି ବି ହେଇନି।
କିଛି ହେଇଛି ଲୋ?
ନାଇଁ ନାଇଁ, କିଛି ବି ହେଇନି।
ଏ ଅପା, ସେ ତ କହୁଛନ୍ତି କିଛି ହେଇନି।
ହ୍ୟାଲୋ ସତୀ, ଠିକ ଅଛି ତାହେଲେ ତମେ ମାନେ ସେ ଛାଇରେ ଅପେକ୍ଷା କର, ମୁଁ ତାଙ୍କୁ ପଚାରି ବୁଝୁଛି।
ହୁଁ, ଠିକ ଅଛି ଲୋ।
ଠିକ ଅଛି, ଟିକେ ଶୁଣନ୍ତୁ।
କଣ କହିବା ପାଇଁ ଚାହୁଁଛ?
ଦେଖ, ତମ ଫଳ ସଂଗ୍ରହ କରିବା ପାଇଁ ମୁଁ ଅନେକ ଚେଷ୍ଟା କରିଛି, ଗଛ ମଧ୍ୟ ଚଢ଼ିଥିଲି, ହେଲେ ସେ ଫଳ ମୁଁ ଜମାରୁ ଛିଣ୍ଡେଇ ପାରିଲିନି।
ହଁ ତ।
ତେଣୁକରି ମୁଁ ନା ତମ ପାଇଁ ଫଳ ସଂଗ୍ରହ କରିପାରିନି। ତେଣୁକରି ଦୟାକର ମୋତେ କ୍ଷମା କରିଦିଅ।
ହ୍ୟାଲୋ, ନାଇଁ ନାଇଁ, ତମେ ସେମିତି ମତେ ହାତ ଯୋଡ଼ିକି କ୍ଷମା ମାଗିବାର କିଛି ଆବଶ୍ୟକ ନାହିଁ। ଆରେ ଝିଅ ପିଲା ହେଇକି ମୁଁ କହିବା ଅନୁଯାୟୀ ତମେ ତ ଅନେକ ଚେଷ୍ଟା କରିଛ, ହୁଏତ ଚେଷ୍ଟାରେ ବିଫଳ ହେଇଛ।
ମୁଁ ଆଗରୁ ତୁମକୁ କ୍ଷମା କରିଦେଇଛି।
ସତୀ?
ହଁ, ସତ କହୁଛି।
ଆହା, ତମେ କେତେ ଭଲ।
ହେଲେ ଶୁଣ, ତମମାନେ ଝିଅ ପିଲାମାନେ, ମୁଁ ଭାବୁଛି ଅନେକ ସମୟ ହେଲାଣି ଏଠି ବୁଲାବୁଲି କରୁଛ।
ହଁ ତ।
ତମ ଘର ଲୋକ ନିଶ୍ଚିନ୍ତ ଭାବରେ ଅପେକ୍ଷାରେ ଥିବେ।
ଆରେ ହଁ, ଏମିତି ବି ବହୁତ ସମୟ ହେଇଗଲାଣି, ନିଶ୍ଚୟ ଅପେକ୍ଷା କରିଥିବେ।
ତେଣୁକରି ମୁଁ କହିବା କଥା ହେଲା, ତମେମାନେ ଏ ଚାରିଜଣ ଝିଅଙ୍କ ସହିତ ମିଶି ତମ ଗୃହକୁ ଏଥର ଚାଲିଯାଅ।
ସତୀ?
ହଁ, ସତ କହୁଛି।
ଠିକ ଅଛି ତାହେଲେ।
ହଁ।
ହେ ବୀର, ଆମମାନଙ୍କୁ କ୍ଷମା କରିଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ, କିଛି ଆବଶ୍ୟକ ନାହିଁ।
ତାହେଲେ ମୁଁ ଆସୁଛି।
ଠିକ ଅଛି।
ଶୁଭ ବିଦାୟ।
ବିଦାୟ।
ଆସୁଛି ତାହେଲେ।
ଠିକ ଅଛି।
ଆଲେ ସାଙ୍ଗମାନେ, ତାହେଲେ ଯିବା।
ହ୍ୟାଲୋ,
ଠିକ ଅଛି।
ଯିବାଲ।
ଆରେ, ଟିକେ ଶୁଣିବ କି? ତୁମକୁ ନୁହଁ, ତୁମ ସେ ପାଖରେ ଅଛନ୍ତି ଯିଏ, ହଁ, ତାଙ୍କୁ କହୁଛି, ଟିକେ ଶୁଣ।
ଆରେ କଣ ହେଲା, ଏମିତି ପଛରୁ ଡାକିବାର ମାନେ କଣ?
କାହିଁକି ନା ମୁଁ ଯାହା ଭାବିଲି, ଏଇ କିଛି ସମୟ ପୂର୍ବରେ ତମ ସହିତ ମୋର ଦେଖା ହେଇଛି।
ଆରେ ହଁ।
ତୁମ କଥାବାର୍ତ୍ତା ଚାଲିଚଳନ କାହିଁକି କେଜାଣି ମୋତେ ଟିକେ ଉଚ୍ଚ କୋଟିରେ ଲାଗିଲା।
ସତୀ?
ହଁ, ତେଣୁକରି ଇଚ୍ଛା ହେଲା।
ହେଲେ କଣ ଚାହୁଁଛ ତମେ? କଣ ଇଚ୍ଛା ହେଲା?
ତମେ କିଏ, ତମ ଘର କୋଉଠି,
ମୁଁ ଘର
ତମ ବାପା କିଏ, ତୁମ ମା କିଏ, ଆଉ ତମ ନାମ କଣ?
କଣ ହେଲା? ଏକାଧାରରେ କହିବା ଗଲେ ତମେ ନା ମୋ ପରିଚୟ ଜାଣିବାକୁ ଚାହୁଁଛ ତାହେଲେ?
ହଁ, ଠିକ ସେଇ କଥା।
ଓ ଠିକ ଅଛି ତାହେଲେ। ତମ ସଂଗ୍ରହ କରିଥିବା ଫଳ ଆମେ ଖାଇସାରିଛି। ତମେ ମୋ ପରିଚୟ ଚାହୁଁଛ ଯେତେବେଳେ, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ତାହେଲେ ଆପତ୍ତି ନାହିଁ?
ନା।
ତାହେଲେ କୁହ ତମ ପରିଚୟ, କିଏ ତୁମେ?
ଠିକ ଅଛି, ତାହେଲେ ମୋ ପରିଚୟଟି ମନେ ଦେଖି ଶୁଣ ବୀର।
ନିଶ୍ଚିତ ଭାବରେ ଶୁଣୁଛି।